ରାଜଧାନୀରେ ଚାଞ୍ଚଲ୍ୟ। ଫାଇନାନ୍ସ କମ୍ପାନୀ ମାଲିକଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। କମ୍ପାନୀରେ ଚାକିରି କରୁଥିବା ଯୁବତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା। ଯୁବତୀଙ୍କୁ ପ୍ରମୋସନ ଏବଂ ଇନକ୍ରିମେଣ୍ଟ ଦେବା ପାଇଁ ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲେ ବାଧ୍ୟ। ଏମିତିକି କିଛି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କ ଘର ଲୋକଙ୍କୁ କରୁଥିଲେ ବ୍ଲାକମେଲ। ଏକାଧିକ ଯୁବତୀ ମୈତ୍ରୀ ବିହାର ଥାନାରେ କଲେ ଅଭିଯୋଗ। ଫାଇନାନ୍ସ କମ୍ପାନୀ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମ୍ୟାଡ଼ାମ୍, କ'ଣ ହେଇଥିଲା?
ପୁରା ନାଁଟା କୁହନ୍ତୁ।
ନାଁଟା ଟିକେ କୁହନ୍ତୁ।
ସାର୍, ମୋ ନାଁଟା କହିପାରିବିନି।
କଥା ଠିକ୍ ଅଛି, କ'ଣ ହେଇଥିଲା କୁହନ୍ତୁ।
ସାର୍, ମୁଁ ଭୁବନେଶ୍ୱରରେ ଜେଆର୍ ଫିନସର୍ଭ ଏକ ଘରୋଇ କମ୍ପାନୀରେ ମୁଁ 3 ମାସ ହେଲା କାମ କରି ଆସୁଛି, ଯାହାର ଓନର୍ ହେଉଛନ୍ତି ରବି ନାରାୟଣ ସାହୁ। ସେ ମେଣ୍ଟାଲି ଆଉ ଫିଜିକାଲି ଝିଅମାନଙ୍କୁ ଚାକିରି ଦେବା ନାଁରେ ସେ ହାରାସମେଣ୍ଟ କରନ୍ତି। ମୁଁ ଯେବେଠୁ ଜଏନ୍ କରିଛି, ଜଏନ୍ର 15 ଡେଜ୍ ପରେ ତାଙ୍କର ଆଟିଚ୍ୟୁଡ଼୍ ଧୀରେ ଧୀରେ ମୁଁ ଜାଣିବାକୁ ପାଇଲି। ଏମିତିକି କେସ୍କୁ ଆଗକୁ ବଢ଼େଇବା ପାଇଁ, କୌଣସି ଫାଇଲ୍କୁ କରିବା ପାଇଁ ମଧ୍ୟ ସେ ମୋ ଠାରୁ ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଇଛନ୍ତି, ଯାହା ବି ଏପର୍ଯ୍ୟନ୍ତ ମୁଁ ଫେରି ପାଇନି। ସେ ମୋତେ ସେକ୍ସୁଆଲି ଆଉ ମେଣ୍ଟାଲି ମଧ୍ୟ ହାରାସମେଣ୍ଟ କରିଛନ୍ତି। ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଭୁବନେଶ୍ୱରରେ ଯେତେ ବି ତା ଭଳି ଅଛନ୍ତି, ସେମାନଙ୍କୁ ମୁଁ ଯେଉଁ ଜିନିଷକୁ ସଫର କରିଛି, ମୋ ଭଳି ଅନେକ ଭଉଣୀମାନେ ମଧ୍ୟ ଏଭଳି ମେଣ୍ଟାଲ ହାରାସମେଣ୍ଟକୁ ସଫର କରିଛନ୍ତି। ତ ମୁଁ ଚାହୁଁଛି ଭୁବନେଶ୍ୱରରେ ଯେକୌଣସି ନାରୀ ଏଭଳି ଟର୍ଚର ହେଉଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ।
ମ୍ୟାଡ଼ାମ୍, ତରିକାଟା କେମିତି ଥିଲା? ରବି ନାରାୟଣ କେମିତିକା ଆପଣମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଥିଲା, ମେଣ୍ଟାଲି ହାରାସମେଣ୍ଟ କରୁଥିଲା?
ସେଇ
ଡାକୁଥିଲା କେମିତି? ଆପଣ କହୁଛନ୍ତି ଫାଇଲର ଅଟକଉଥିଲା, ଲକ୍ଷାଧିକ ଟଙ୍କା ଡିମାଣ୍ଡ।
ହଁ, ସେ ଯେକୌଣସି ଫାଇଲକୁ କରିବା ପାଇଁ ସେ ତାର ଗୋଟେ ବାହାନା ବାହାର କରୁଥିଲା।
କଣ କରିବା ପାଇଁ?
ଫାଇଲକୁ କମ୍ପ୍ଲିଟ୍ କରିବା ପାଇଁ ସେ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ସେ ସେଥିରୁ ବାହାନା କରୁଥିଲା ଯେ ମୋତେ ଏଥିରୁ କମିଶନ ଦରକାର, ପରସେଣ୍ଟେଜ ଦରକାର, 20%, 30% ଏମିତି ଡିମାଣ୍ଡ କରୁଥିଲା। ଯଦି ଆମେ ସେଇଟା ଡିମାଣ୍ଡ ଫୁଲଫିଲ୍ ନ କରିବୁ, ତ ସେ ଆମଠାରୁ ଫିଜିକାଲି କିଛି
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି ସେ କମ୍ପାନୀରେ?
ମୁଁ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ଜବ୍ କରୁଥିଲି।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କୁ କାହିଁକି ସେ ଟଙ୍କା ଡିମାଣ୍ଡ କରିବ? ସେଇ କମ୍ପାନୀ, ଗୋଟେ କମ୍ପାନୀର ଦୁଇ ଜଣ ଆପଣ?
ସେ ଡିମାଣ୍ଡ ସମସ୍ତଙ୍କୁ କରିଛି। ମୋ ପଛରେ ବି ବହୁତ ପିଲା ଆସିଛନ୍ତି, ଯେଉଁମାନେ କି ସାମ୍ନାକୁ ଆସିବାକୁ ସାହସ କରିନାହାନ୍ତି।
ଓନର ସିଏ ଆପଣ କହୁଛନ୍ତି, ଓନର କାହିଁକି ଏମ୍ପ୍ଲୟିଠୁ ପଇସା ଡିମାଣ୍ଡ କରୁଛନ୍ତି?
ସେ ମ୍ୟାମ୍, ସେଇଟା ତ ମୁଁ କହିପାରିବିନି, ବଟ୍ ତାର ପ୍ରୁଫ୍ ବି ମୋ ପାଖରେ ଅଛି। ସେ ମୋ ପାଖରୁ ଯେତେ ବି ଟଙ୍କା ନେଇଛି, ଯାହା ବି ମେସେଜ କରିଛି, ସବୁ କିଛି ପ୍ରୁଫ୍ ମୋ ପାଖରେ ଅଛି। ୱିଥ୍ ପ୍ରୁଫ୍ ସହିତ ମୁଁ ମୈତ୍ରୀ ବିହାର ଥାନାରେ ତା ନାଁରେ ଏତଲା ଦେଇଛି। ମୋର ସହକର୍ମୀମାନେ ମଧ୍ୟ ତାଙ୍କ ନାଁରେ ଏତଲା ଦେଇଛନ୍ତି।
କଣ ଡିମାଣ୍ଡ କରୁଛନ୍ତି ଆପଣମାନେ? ତାଙ୍କ ଅଗେନ୍ଷ୍ଟରେ କଣ କେସ୍ ହଉ?
ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର କେସ୍ ହେଉ ଏବଂ ଲାଞ୍ଚ ନେଇଥିବା ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ କେସ୍ କରାଯାଉ।
ମ୍ୟାଡ଼ାମ୍, ଆପଣଙ୍କୁ କେତେ ଟଙ୍କା ନେଇଛନ୍ତି ସେ ଏମିତିକା?
ମୋ ଠାରୁ ଲକ୍ଷାଧିକ ଟଙ୍କା। ଲକ୍ଷେ ଟଙ୍କା ମୁଁ ତାଙ୍କୁ ଫୋନ୍ପେରେ ଦେଇଛି, ଆଉ 40,000 ଟଙ୍କା ମୁଁ ତାଙ୍କୁ
ମ୍ୟାଡ଼ାମ୍, ଆପଣଙ୍କର କ'ଣ ସ୍ୱାର୍ଥ ଥିଲା ଆପଣ ତାଙ୍କୁ ଗୋଟିଏ କମ୍ପାନୀ ଚାକିରି କରିକି ମାଲିକକୁ ଟଙ୍କା ଦେବା କଥା?
ସାର୍, ଆମର ତ ସେତେ ସ୍ୱାର୍ଥ କିଛି ନଥିଲା। ଆମେ ଚାହୁଁଥିଲୁ ଯେ ଆମ କ୍ଲାଏଣ୍ଟ ଯଦି ଆସିଛି ଆମ ପାଖକୁ ଲୋନ୍ କରିବା ପାଇଁ, ଆମେ ତାକୁ ଲୋନ୍ କରିକି ଦେବୁ। ତ ସେ କିଛି ପ୍ରୋବ୍ଲେମରେ ପଡ଼ିଛି, ସେଥିପାଇଁ ଆମ ପାଖକୁ ଲୋନ୍ ପାଇଁ ଆସିଛି। ଯେହେତୁ ସେ ଆମର ବସ୍, ସେ ଯେଉଁଟା କରିପାରନ୍ତି, ତେଣୁ ଆମେ ତାଙ୍କର ସପୋର୍ଟ ଚାହୁଁ, କିନ୍ତୁ ସେ ସପୋର୍ଟର ଫାଇଦା ନେଉ।
କଣ ଫାଇଦା ନେଲେ? ଆପଣ କୁହନ୍ତି ଫିଜିକାଲ ହେବା ପାଇଁ?
ଡାଇରେକ୍ଟ ତ ଫିଜିକାଲ ପାଇଁ କୁହନ୍ତିନି। କିନ୍ତୁ ନା, ଡାଇରେକ୍ଟଲି ନ କହିକି ସେ ଇନଡାଇରେକ୍ଟଲି କୁହନ୍ତି।
ଡାଇରେକ୍ଟ କହନ୍ତିନି?
ପର୍ସନାଲି ରୁମ୍ ତାଙ୍କ ଅଫିସକୁ ଡାକିକି ସେ ସେଇଟା ଆମକୁ କୁହନ୍ତି।
ଇନଡାଇରେକ୍ଟଲି କଣ କେମିତି ମେସେଜ କରନ୍ତି ନା କଣ କରନ୍ତି?
ହଁ, ମେସେଜ କରନ୍ତି, ମେସେଜ ବି କରିଛନ୍ତି। ମୋ ସହିତ ଆପଣ ବହୁତ ଝିଅ ଅଛନ୍ତି ଯେଉଁମାନେ ଆସିଛନ୍ତି।
ଆପଣଙ୍କୁ ପର୍ଟିକୁଲାରଲି କହିଛନ୍ତି କେବେ?
ହଁ, ମୋତେ ବି କହିଛନ୍ତି।
କଣ କହିଛନ୍ତି ଆପଣଙ୍କୁ?
ମ୍ୟାମ୍, ସେଇଟା ତ ମୁଁ ଟୋଟାଲ ସୋସିଆଲ ମିଡ଼ିଆରେ
କଣ ପର୍ଟିକୁଲାରଲି କହିଛନ୍ତି? ଆପଣ ମାନେ ଏଫଆଇଆର ଦେବାକୁ ଆସିଛନ୍ତି ନା ଆପଣଙ୍କ ବସ୍ଙ୍କ ନାଁରେ, କଣ କହିଛନ୍ତି ପର୍ଟିକୁଲାରଲି?
ମ୍ୟାମ୍, ଶୁଣନ୍ତୁ, ମୋର ଫ୍ୟାମିଲି ଅଛନ୍ତି, ତ ମୁଁ ସେଇଟା ଟୋଟାଲି ଏକ୍ସପୋଜ କରିପାରିବିନି।
କଣ କହିଛନ୍ତି ଆପଣଙ୍କୁ? ଆପଣ କହୁଛନ୍ତି ନା ଜଣଙ୍କ ନାଁରେ ଆଲିଗେସନ ନେଉଛନ୍ତି, ଟଙ୍କା ନେଇଛନ୍ତି, ଫିଜିକାଲି ହାରାସ କରୁଛି ସେ ଲୋକ ଆପଣଙ୍କୁ, କଣ ଫିଜିକାଲି?
ସେ ମୋତେ ଗୋଟେ ରାତି ତା ସହିତ ରହିବା ପାଇଁ ମୋତେ ମେସେଜ କରିଥିଲେ।
ଆପଣ ଯେତେବେଳେ ମନା କଲେ କଣ କହିଲେ?
ଯେତେବେଳେ ମୁଁ ମନା କଲି, ସେ ମୁଁ ତାକୁ ଟଙ୍କା ମାଗିଲି ଯେ ମୋର ଯେଉଁ ଟଙ୍କା ନେଇଛୁ, ମୋ ଟଙ୍କା ମୋତେ ଫେରେଇ ଦେ, ମୁଁ ଜବ୍ରୁ ରେଜିଗ୍ନେସନ୍ ଦେଇଦେବି। ଦେନ୍ ତାପରେ ସେ ମନା କଲା, ମୁଁ ଟଙ୍କା ଦେବିନି, ମୋର କ'ଣ କରିବାର ଅଛି କର।
ଆପଣମାନଙ୍କ ସାଲେରୀ ଠିକ୍ ଠାକ୍ ମିଳୁଥିଲା?
ସାଲେରୀ ଗୋଟେ ମାସରେ ଦେଇଛି, ଆଉ ବାକି କୌଣସି ମନ୍ଥରେ ସାଲେରୀ ଦେଇନି।
ଆପଣ କେବେ ଜଏନ୍ କରିଥିଲେ?
ମୁଁ ଜଏନ୍ କରିଥିଲି ଅକ୍ଟୋବରରେ।
ଅକ୍ଟୋବରରେ କେବେ ସାଲେରୀ ପାଇଥିଲେ?
ବାସ୍ ଗୋଟେ ମାସର, ଅକ୍ଟୋବର ମାସରେ ହିଁ ସାଲେରୀ ପାଇଛି, ଆଉ ଏପର୍ଯ୍ୟନ୍ତ ଟିଲ୍ ଡେଟ୍ ପର୍ଯ୍ୟନ୍ତ
ମ୍ୟାଡ଼ାମ୍, ଆପଣଙ୍କ ଭଳି କେତେ ଯୁବତୀ ଏମିତିକା ତାର ଶିକାର ହେଇଛନ୍ତି, ହାରାସମେଣ୍ଟ, ସେକ୍ସୁଆଲ୍ ହାରାସମେଣ୍ଟ ଶିକାର ହେଇଛନ୍ତି?
ମୁଁ ଜଏନ୍ କରିବା ପରଠାରୁ ତ 15ରୁ 20 ଜଣ ଝିଅ ଏଭଳି ଭାବରେ ଶିକାର ହେଇଛନ୍ତି, ବଟ୍ ସାଇଲେଣ୍ଟ ଅଛନ୍ତି ସେମାନେ।
ଆପଣ କମ୍ପାନୀ କଣ କେବଳ ଝିଅ ହିଁ କାମ କରନ୍ତି?
ହଁ, ସେ କେବଳ ଝିଅମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଏ।
କେହି ପୁଅ ନା?
କେହି ବି ପୁଅ ନାହାନ୍ତି।
ବାସ୍।
ଆଉ ଜଣେ ଝିଅକୁ ଡାକିଲ।
ରୁହନ୍ତୁ ରୁହନ୍ତୁ, କହିଲେ ଆମେ ଷ୍ଟାର୍ଟ
ସାଲାରୀ କିଛି
6ଟା 15।
କହିଲେ।
ଆମକୁ 2 ମାସ ହେଲା ସାଲାରୀ ଦେଉନାହାନ୍ତି।
ଦେବା।
ପୁରା ନାଁଟା କଣ କହୁନ ଟିକେ, ନା କହିପାରିବନି?
ମ୍ୟାଡ଼ାମ୍, ଠିକ୍ ନାଇଁ ମ୍ୟାଡ଼ାମ୍, ନାଁ ଯିବନି, ଆପଣଙ୍କର ନାଁ ଯିବନି କାଲି ଆମେ।
ଓକେ, ହଉ, କୁହ କୁହ।
ଠିକ୍ ଅଛି, ଓକେ ମ୍ୟାଡ଼ାମ୍, ଆପଣଙ୍କ ସହ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଥାନାକୁ ଆସିବା ପାଇଁ ପଡ଼ିଲା, ଟିକେ କୁହନ୍ତୁ।
ସାର୍, ସିଏ ଫାର୍ଷ୍ଟ ହ୍ୟାରାସ୍ କରନ୍ତି।
ନା ନା ନା, କିଏ କହିବ କିଏ?
ଅନିଶା କହ, ଅନିଶା।
ଆପଣ ମୋ ସାମ୍ନା ମଝିକି ଆସନ୍ତୁ।
ଅନିଶା କହ, ତୁ କହ।
ଜୟ
ମ୍ୟାଡ଼ାମ୍, ଟିକେ ତାଙ୍କୁ ହାତ
ସିଏ ଫାର୍ଷ୍ଟ ଆମକୁ ହାରାସ କରୁଛନ୍ତି, ମାନେ ଟାଇମ୍ରେ, ମାନେ ଜବ୍ ଟାଇମ୍ରେ ବି ସେ ଟଚ୍ ରଖୁଛନ୍ତି।
ହଁ।
ଏନିବଡି, ସବୁ ଝିଅଙ୍କ ପାଖରେ ସେ ଟଚ୍ ରଖୁଛନ୍ତି। ମାନେ ଆମେ କହିବାକୁ ଚାହୁଁଛୁ ଯେ ଆମେ ତ ଆପଣଙ୍କ ପାଖକୁ ଜବ୍ କରିବାକୁ ଆସିଛୁ, ତ ଆପଣ କ'ଣ ପାଇଁ ଆମକୁ ବଡିରେ ଟଚ୍ ଦେବେ?
ହୁଁ ହୁଁ କିଏ?
ଆପଣ କ'ଣ ପାଇଁ ଆମକୁ ଛୁଇଁବେ? ଆପଣଙ୍କର ଏତେ ଅଧିକାର କ'ଣ ପାଇଁ? ସାର୍।
ନାଁ କ'ଣ?
ରବି ସାର୍।
ଓକେ, ହଁ।
ହଁ, ସିଏ ଆମକୁ ଏମିତି ଟଚ୍ ଫଚ୍ କରନ୍ତି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ଆଉ ମୁଁ ତାଙ୍କ ସହିତ ଏମିତି ରିଉଡ଼ରେ ବ୍ୟବହାର ବି କରିଛି। ଆଣ୍ଡ ଦେନ୍ ସେଇଥିପାଇଁ ବି ସିଏ ମୋତେ ଟଚ୍ କରନ୍ତିନି। ସିଏ ଜାଣିଛନ୍ତି ମୁଁ କେଉଁ ଟାଇପ୍ର। କିଛି ଦିନ ପରେ ସେ ଜାଣିଲେ, ଜାଣିଛନ୍ତି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ପିଟି ବି ମୁଁ ଦେବି। ତ ସେଇ ଟାଇମ୍ରେ ସେ ମୋତେ ଆଉ ଟଚ୍ ବଗେରା କିଛି କଲେନି। ଫିର୍ ବି ଟଚ୍ଟା ସେ ରହୁଥିଲା। ଆଉ 2 ମାସ ହେଲା ସାଲେରୀ ତ ଦେଉନାହାନ୍ତି ଆଉ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି।
ତମେ କେବେ ଜଏନ୍ କରିଥିଲ?
ମ୍ୟାମ୍, ମୁଁ ଜଏନ୍ କରିଥିଲି ଅକ୍ଟୋବର ସମୟ।
ଅକ୍ଟୋବରରେ ଜଏନ୍ କରିଥିଲ।
ଆଜ୍ଞା।
ସାଲେରୀ କେବେ ପାଇଥିଲ?
ସାଲେରୀ ପାଇନି ମୁଁ ଏବେ ଯାଏ।
ଏବେ ଯାଏଁ ପାଇନ। ଟୋଟାଲି 2 ମାସ ହିଁ, ଟୋଟାଲି 2 ମାସ ହିଁ ଜଏନ୍ କରିଥିଲ?
ପାଇନି, ମୁଁ ବାଧ୍ୟ ହେଇକି ଏବେ ଛାଡ଼ିଦେଲି। ଆଜ୍ଞା।
October, November.
ଆଜ୍ଞା।
ମ୍ୟାଡ଼ାମ୍,
ଓକେ, କେବେ ରିଜାଇନ୍ କଲ?
ମୁଁ ରିଜାଇନ୍ ଦେଇଛି ଡିସେମ୍ବର ଫାର୍ଷ୍ଟ ୱିକ୍ରେ।
ଓକେ, କ'ଣ ଜଏନ୍ କଲା ପରେ କାମ କଲା ବେଳେ କ'ଣ କହୁଥିଲେ? ଯେତେବେଳେ ଫାର୍ଷ୍ଟ ମନ୍ଥ ସାଲେରୀ ଦେଲେନି, ତମେ ପଚାରିଲନି କାହିଁକି ସାଲେରୀ ଦଉନ?
ହଁ ମ୍ୟାମ୍, ପଚାରିଲୁ, ସେ କହିଲେ ଯେ ଆମର 45 ଡେଜ୍ ରହୁଛି, 45 ଡେଜ୍ ପରେ ଆମେ ଆପଣଙ୍କୁ ସାଲେରୀ ଦେବୁ।
ଜଏନିଂ ସମୟରେ ଏଗ୍ରିମେଣ୍ଟ ତମେ କରିନଥିଲ ଯେ ତା ଦେହରେ ଲେଖି ଏଗ୍ରିମେଣ୍ଟ ଥିଲା ନା ନାହିଁ ତା ଦେହରେ?
ମ୍ୟାମ୍, ଜଏନିଂ ଟାଇମ୍ରେ ସବୁ ଠିକ୍ଠାକ୍ କହିଥିଲେ। ଆଗ୍ରିମେଣ୍ଟ ଥିଲା, ଜଏନିଂ ଲେଟର୍ ବି ମିଳିଛି।
ଜଏନିଂ ଲେଟର୍ ମିଳିଥିଲା?
ଜଏନିଂ ଲେଟରରେ ମେନସନ୍ ଥିବ 45 ଡେଜ୍ ପରେ ସାଲେରୀ ମିଳିବ ବୋଲି।
ନା, ସେମିତି କିଛି ମେନସନ୍ ନଥିଲା।
ଓକେ, ତାପରେ?
ଆମକୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ସେଇ ଟାଇମ୍ରେ ଯେବେ ମୋତେ ସିଲେକ୍ଟ ବି କରିଥିଲେ, ମୋତେ କହିଥିଲେ ଯେ ଆପଣଙ୍କୁ ଯେଉଁ ରହିବ 30 ଡେଜ୍ରେ ଆମେ ସାଲେରୀ ଦେବୁ। ଦେନ୍ ଆମେ ଯେତେବେଳେ 30 ଡେଜ୍ ହେଲା, ଏବଭ୍ ହେଲା, ଆମେ ପଚାରିଲା ବେଳକୁ କହୁଛନ୍ତି ନାଇଁ, 40 ଡେଜ୍ରେ ହେବ, 45 ଡେଜ୍ରେ ହେବ।
ଓକେ।
ଆଣ୍ଡ ମୋର ଯେତିକି ମନ୍ଥଲି ସେକେଣ୍ଡ, ମାନେ ତାଙ୍କ ସାଲେରୀ ଦେବା ଗୋଟେ ଡେଟ୍ ଥିଲା, ଯେଉଁଟାକି 15। ଆଉ ମୋର ସେ କିନ୍ତୁ 5ରେ ହେଇଯାଉଥିଲା ୱାନ୍ ମନ୍ଥ। 5 ନୁହଁ ତ 21ରେ ହେଉଥିଲା ୱାନ୍ ମନ୍ଥ, ବଟ୍ 5 ଯାଏଁ ସେ ଦେଲେନି। 45 ଡେଜ୍ 5ରେ ହେଇଯାଉଥିଲା, ତଥାପି ଦେଲେନି। 15କୁ ଦେବେ କହିଲେ, ଏବେ ଯାଏଁ ବି ଦେଇନାହାନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ରିଜାଇନ୍ ଦେଇଦେଇଛି।
ଓକେ, ଆପଣଙ୍କୁ କ'ଣ କେମିତି ଆବ୍ୟୁଜ୍ କରୁଥିଲେ ମେଣ୍ଟାଲି ଆଉ ଫିଜିକାଲି ମତେ କୁହନ୍ତୁ।
ଆଭିଜ କରୁଛି।
ମ୍ୟାମ୍, ମେଣ୍ଟାଲି ମତଲବ ଆମକୁ ଯେତେବେଳେ ଜବ୍ରେ ରଖିଥିଲେ, ଜଏନ୍ କରିବାର ୱାନ୍ ୱିକ୍ରେ କହିଲେ ହଁ, ତମେ ନୂଆ ଆସିଛ, କର, ପାରିବ।
ଜଏନ୍ କରିବାର କେତେ ଦିନ ପରେ ଷ୍ଟାର୍ଟ ହେଲା?
ଦେନ୍ ସେକେଣ୍ଡ ୱିକ୍ ବି ସେମିତି ଚାଲିଲା। ଦେନ୍ ଥାର୍ଡ଼ ୱିକ୍ରୁ ସେ ମେଣ୍ଟାଲି ହାରାସ କଲେ।
କେମିତିକା
କ'ଣ ମେଣ୍ଟାଲି ହାରାସ କଲେ?
ମେଣ୍ଟାଲି ହାରାସ କଲେ ମତଲବ ଆମକୁ କହିଥିଲେ ଯେ ଦବାକୁ ଆପଣ ଆମକୁ ଗୋଟେ ଲିଡ୍ ଦେବେ, ଯେଉଁ ଦୁଇଟା କ୍ଲାଏଣ୍ଟ ଦେବେ, ମନ୍ଥଲି ଚାରିଟା କ୍ଲାଏଣ୍ଟ ଦେବେ।
କଲେ?
ତ କହିନଥିଲେ ଯେ ଆମକୁ ପର୍ ଡେ ଦୁଇଟା ଲିଡ୍ ଦରକାର ବୋଲି, ସେମିତି କିଛି କହିନଥିଲେ। ଦେନ୍ ଲାଷ୍ଟରେ କହୁଛନ୍ତି ଆମକୁ ପର୍ ଡେ ଦୁଇଟା ଲିଡ୍ ଦରକାର। ବହୁତ ମାନେ ଟର୍ଚର କଲା ଟାଇପ୍ର ବହୁତ କଥା ଶୁଣେଇଲେ।
ମ୍ୟାଡ଼ାମ୍, ଆପଣ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଇଛି? ସେକ୍ସୁଆଲ୍ ଇଏ କରାଯାଇଛି କି? ସେକ୍ସୁଆଲ୍ ହାରାସମେଣ୍ଟ ଆଟେମ୍ପ୍ଟ ହେଇଛି?
ଆଜ୍ଞା, ଆଉ ଟଚ୍ ବଗେରା।
କେମିତିକା କ'ଣ? ହଁ, ବ୍ୟାକ୍ ଟଚ୍ ଯେଉଁଟା।
ଝିଅ ପିଲାଙ୍କୁ ଆଜ୍ଞା, ବ୍ୟାକ୍ ଟଚ୍ ହଉ କି ମାନେ ପିଠି ବି ହଉ, ସେମିତି ସବୁ ଟଚ୍ କରନ୍ତି।
ହଁ, ମାନେ କ'ଣ ସମସ୍ତଙ୍କ ସାମ୍ନା ନା ଚାମ୍ବରକୁ ଡାକିବେ?
ସମସ୍ତଙ୍କ ସାମ୍ନାରେ ବି, ଚାମ୍ବରରେ ବି।
ହୁଁ, ଚାମ୍ବରରେ କ'ଣ ଡାକିକି କୁହନ୍ତି?
ଚାମ୍ବରରେ ଯଦି ବି କିଛି କଥା ଥିବ ଡାକନ୍ତି, ଆସ ଜୟଲକ୍ଷ୍ମୀ, ଏଇଟା କରିବ, ସେଟା କରିବ, କିଛି ବି ହେଲେ ଟଚ୍ କରନ୍ତି।
ଯେ ବର୍ତ୍ତମାନ ଅଭିଯୋଗ କ'ଣ କ'ଣ ଦେଇଛନ୍ତି ଥାନାରେ? କେତେ ଜଣ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ ତ ଟୋଟାଲି ଅଫିସ୍ ଷ୍ଟାଫ୍ ଦେଇଛୁ।
ମ୍ୟାଡ଼ାମ୍, ଆପଣ କେବେ ଅଫିସରେ କେବେ ଲେଡି ଥିଲେ କି ମେଲ୍ କେହି ନଥିଲେ, ପୁରୁଷ କେହି ନଥିଲେ?
ମେଲ୍ ସିଏ ଜଣେ ହିଁ ଥିଲେ, ସେ କାହାକୁ ରଖନ୍ତିନି।
ହଁ, କାହିଁକି?
କାହିଁକି ତାଙ୍କର କିଛି ଥିବ, ବଟ୍ ସେ ରଖନ୍ତିନି।
ହଁ, ସେ ଚରିତ୍ର ପୁରା ଖରାପ ସାର୍ଙ୍କର।
ହଁ, ମୁଁ ତ ଯେବେ ଫାର୍ଷ୍ଟ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୋତେ ସେଇ ଟାଇପ୍ର କିଛି ଲାଗିଥିଲା। ଦେନ୍ ମୁଁ ଭାବିଲି ନାଇଁ, ତାଙ୍କର ସମସ୍ତଙ୍କର ତ ଫେସ୍ରୁ ଜଜ୍ କରିହେବନି। ମୁଁ ସେଇ ଅନୁସାରେ ଚାଲିଥିଲି, ବଟ୍ ମୁଁ ଧୀରେ ଧୀରେ ଜାଣିପାରିଲି ଯେ ସିଏ ସେମିତିକା ବୋଲି।
କେମିତିକା ଚରିତ୍ରହୀନ?
ସେ ମାନେ ତାଙ୍କର ମାଇଣ୍ଡ ପୁରା, ହଁ, ଚରିତ୍ରହୀନ।
ଆପଣମାନଙ୍କୁ ମେସେଜ କିଛି କରିଛନ୍ତି, କହିଛନ୍ତି ଯେ ମୋ ପାଖକୁ ଆସ କି ସେମିତି ଅଫେନ୍ସିଭ ମେସେଜ କରିଛନ୍ତି, ଅଫେନ୍ସିଭ ଇଣ୍ଡିକେସନ ଦେଇଛନ୍ତି?
ନାଇଁ, ସେମିତି କିଛି ଅଫେନ୍ସ କରିନାହାନ୍ତି, ବଟ୍ ଏମିତି ଅଫର୍ ବଗେରା ଦେଇଛନ୍ତି ଯେ ମାନେ ଆମ ପାଖରେ ଯଦି ଲିଡ୍ ବଗେରା ନଥିବ, ମୋତେ ଅଫର୍ ଦେଇଛନ୍ତି, କାହାକୁ ଦେଇଛନ୍ତି କ'ଣ ମୁଁ କହିପାରିବିନି।
କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ଆପଣଙ୍କୁ ଅଫର?
ମୋତେ କହିଥିଲେ ଯେ ମୁଁ ତୁମକୁ ଗୋଟେ ଲିଡ୍ ଦେବି ଆଉ ତମେ ମୋତେ ସେଇଟା ପରେ ଦେବ, ବାସ୍ ଖାଲି ଏତିକି କହିଛନ୍ତି।
କ'ଣ ପରେ ଦବ କହିଲେ?
ଲିଡ୍ଟା ଏମିତି କହିଛନ୍ତି, ଆଉ ଡାକିକି ଟଚ୍ ବଗେରା ଯେତିକି ସେତିକି।
କ'ଣ ଟଚ୍ କରନ୍ତି ପିଠିକୁ?
ଆଉ ପିଠିକୁ ଟଚ୍ କରନ୍ତି ଆଉ ବେକ ଆଡ଼କୁ ଏମିତି ଦାବିଲା ଟାଇପ୍ର କରନ୍ତି।
ଆପଣ ଡାଇରେକ୍ଟ ମନା କରନ୍ତିନି ସାର୍ ପିଠି ଟଚ୍ କରୁଛନ୍ତି ବୋଲି?
ମ୍ୟାମ୍, ମୁଁ ହାତ ଛିଞ୍ଚାଡ଼ି ଦିଏ।
ତାପରେ କିଛି କହନ୍ତିନି?
ତାପରେ କିଛି କୁହନ୍ତିନି।
ଭୁବନେଶ୍ୱରରୁ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।